ନବ ଦାସ କେସ୍ରେ ଯେମିତି ଅନୁସନ୍ଧାନ କରାଯାଉନି, ମମିତା ମେହେର କେସ୍ରେ ଯେମିତି ଅନୁସନ୍ଧାନ କରାଗଲା ନାହିଁ, ସେଟା ଉଚିତ ନୁହେଁ। ଅନୁସନ୍ଧାନ କରି ସେମାନେ କହିପାରିଥାନ୍ତେ, ନାଇଁ, ଯାହାକୁ ସନ୍ଦେହ କରାଯାଉଥିଲା ସେମାନଙ୍କର ସମ୍ପୃକ୍ତି ନାହିଁ, ସରିଯାଇଥାନ୍ତା। ସମ୍ପୃକ୍ତି ଆସୁଛି ବୋଲି କହିବାଟା ଠିକ୍ ହେବ ନାହିଁ, ସନ୍ଦେହ ଆସୁଛି। ଧରନ୍ତୁ ଜଣେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ, ଯିଏ ମୁଖ୍ୟ ଆସାମୀ ସେ ସାର୍ଟିଫିକେଟ୍ ଫର୍ଜରୀ କରିବାରେ, ତା ଘରକୁ ଯାଇଛନ୍ତି, ତା ପରିବାର ସାଙ୍ଗରେ ଛିଡ଼ା ହେଇଛନ୍ତି, ତାମାନେ କ'ଣ ସେଥିରୁ ପ୍ରମାଣିତ ହେଉଛି ଯେ ତାଙ୍କର ଘନିଷ୍ଠତା ଅଛି। ତାପରେ ସେ ଗୋଟେ ସରକାରୀ କ୍ୱାର୍ଟରରେ ପୁଣି ସେ ରହୁଛି, ସେ ମୁଖ୍ୟ ଆସାମୀ, ତାର କ୍ୱାର୍ଟର ନମ୍ବର ବି ମୁଁ ହାଉସ୍ରେ ଦେଇଥିଲି। ତାପରେ ଆଉ ଜଣେ ମନ୍ତ୍ରୀଙ୍କର ନାଁ ଆସିଲା, ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ। କ୍ଲାରିଫିକେସନ୍ ଦିଅନ୍ତୁ, କେଉଁ ପରିସ୍ଥିତିରେ ଫଟୋ ନିଆଯାଇଛି। ତାଙ୍କୁ ତ ମୁଁ ଅଭିଯୋଗ ବି କରିନଥିଲି। ଫଟୋ ଯେତେବେଳେ ଆସୁଛି, ଏକା ଏକା ଫଟୋ ଉଠେଇଛନ୍ତି, ସେଇ ସମୟରେ ସବୁଥିରୁ ଭଲ ହେବ କାହିଁକି ସେ ଫଟୋ ନିଆଗଲା। ଆମେ ଯେଉଁମାନେ ରାଜନୀତି କରୁଛୁ, ବିଭିନ୍ନ ଲୋକ ଆମ ସାଙ୍ଗରେ ଫଟୋ ନେବେ। ଫଟୋ ନେଲେ ବୋଲି ସନ୍ଦେହ ହେଇଯିବ ଏଇଟା ନୁହେଁ, କିମ୍ବା ସେମାନେ ଦୋଷୀ ହେଇଗଲେ ଏଇଟା ନୁହେଁ, କିନ୍ତୁ ଆମକୁ କ୍ଲାରିଫିକେସନ୍ ଦେବାକୁ ହେବ ଆବଶ୍ୟକ ସ୍ଥଳ। ଏବଂ ତଥାପି କିଏ ଯଦି ସନ୍ଦେହ କରେ, ଆମକୁ ବି ଇନଭେଷ୍ଟିଗେସନ୍ ଅନ୍ତର୍ଭୁକ୍ତ କରାଯାଉ। ମୁଁ ତ ଆହ୍ୱାନ ଦେଇଥିଲି। ଯେତେବେଳେ ଜଣେ ବିଧାୟକ ସରକାରୀ ଦଳର କହିଲେ, ମୋର ଫଟୋ ଦେଖିଲେ, ମୁଁ ବୋଲିଲି ଠିକ୍ ଅଛି, ମୁଁ welcome କରୁଛି, ତମେ ବି ଆସ। କାହିଁ ସେ ପଛଘୁଞ୍ଚା ଦେଲେ, ସେ ହଁ କହିଲେ ନାହିଁ। ଯେହେତୁ ରାଜ୍ୟ ବାହାରେ ବି ଏଇଟା ଚେର ଯାଇଛି ଏ ଦୁର୍ନୀତିର ଏବଂ ବିଭିନ୍ନ ଜିଲ୍ଲାରେ ଅଛି, ସେଇଥିପାଇଁ ବୋଧେ କ୍ରାଇମ୍ ବ୍ରାଞ୍ଚକୁ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଏସ୍ପିଙ୍କ ନେତୃତ୍ୱରେ, ଏସ୍ପି ବଲାଙ୍ଗୀରଙ୍କ ନେତୃତ୍ୱରେ ମୋର ହିସାବରେ ଇନଭେଷ୍ଟିଗେସନ୍ ଠିକ୍ ଚାଲୁଥିଲା। କିନ୍ତୁ କାହାର ବିରୁଦ୍ଧରେ ଯଦି ଅଭିଯୋଗ ଥିବ, ସେ ମୋ ବିରୁଦ୍ଧରେ ଥାଉ, ଯାହା ବିରୁଦ୍ଧରେ ବି ଥାଉ, ସେ ଅନୁସନ୍ଧାନ କରିବା କଥା, ଅନୁସନ୍ଧାନ ନିଶ୍ଚିତ ଭାବରେ କରିବା କଥା। ନବ ଦାସ କେସ୍ରେ ଯେମିତି ଅନୁସନ୍ଧାନ କରାଯାଉନି, ମମିତା ମେହେର କେସ୍ରେ ଯେମିତି ଅନୁସନ୍ଧାନ କରାଗଲା ନାହିଁ, ସେଟା ଉଚିତ ନୁହେଁ। ଅନୁସନ୍ଧାନ କରି ସେମାନେ କହିପାରିଥାନ୍ତେ, ନାଇଁ, ଯାହାକୁ ସନ୍ଦେହ କରାଯାଉଥିଲା ସେମାନଙ୍କର ସମ୍ପୃକ୍ତି ନାହିଁ, ସରିଯାଇଥାନ୍ତା।